ଧୂଆଁଧାର ଧୁଲେଇ ପାଇଁ ପୁଣି ଆସିବେ ମୋଦି। ପୁରୀରେ କରିବେ ସମ୍ବିତଙ୍କ ପାଇଁ ପ୍ରଚାର। ପୁଣି ଆସୁଛନ୍ତି ବିଜେପିର ହେଭିୱେଟ୍। ଆସନ୍ତା ସପ୍ତାହରେ ପୁଣି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀରେ 20 ତାରିଖ ସକାଳେ ରୋଡ୍ ଶୋ କରିବେ ମୋଦି। ସେହିଦିନ ଅନୁଗୁଳ ଓ କଟକରେ ବିଶାଳ ଜନସଭାରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଆସନ୍ତା 15 ତାରିଖ ଦିନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଓଡ଼ିଶା ଆସୁଛନ୍ତି। ରାଉରକେଲା, କଣ୍ଟାବାଞ୍ଜି ଓ ଆସ୍କାରେ ସଭା କରିବେ ଶାହା। ସେହିପରି ଆସନ୍ତା 17 ତାରିଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସିବେ। ସେ ସୁନ୍ଦରଗଡ଼, ହିଞ୍ଜିଳି ଓ ପଦ୍ମପୁରରେ ବିଶାଳ ଜନସଭା କରିବେ। ତେବେ ଏହାରି ଭିତରେ ଯେଉଁ ବଡ଼ ସୂଚନା ଦେଉଛନ୍ତି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର, ତୁଫାନି ଗସ୍ତ କରିବେ ବିଜେପିର ହାଇକମାଣ୍ଡ। ସୂଚନା ଅନୁସାରେ ଚଳିତ ମାସରେ ଦୁଇଥର ଓଡ଼ିଶା ଆସିଛନ୍ତି ମୋଦି। ମେ 6ରେ ଓଡ଼ିଶାରେ ନିର୍ବାଚନୀ ପ୍ରଚାର ଆରମ୍ଭ କରିଥିଲେ ମୋଦି। ଗୋଟିଏ ଦିନରେ ବ୍ରହ୍ମପୁର ଓ ନବରଙ୍ଗପୁରରେ ଦୁଇ ଦୁଇଟି ବିଶାଳ ଜନସଭା କରି ପ୍ରଧାନମନ୍ତ୍ରୀ ଖାଲି ବିଜେଡିର ଏକ୍ସପାୟରି ଡେଟ୍ ଦେଇନଥିଲେ, ବରଂ ଜୁନ୍ 10ରେ ଭୁବନେଶ୍ୱରରେ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣରେ ଯୋଗ ଦେବାକୁ ନିମନ୍ତ୍ରଣ ବି କରିଥିଲେ। ଏହାର 4 ଦିନ ପରେ ଅର୍ଥାତ୍ ମେ 10ରେ ପୁଣି 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ। 10ରେ ଭୁବନେଶ୍ୱରରେ ରୋଡ୍ ଶୋ କରିବା ପରେ 11ରେ ତିନୋଟି ବିଶାଳ ଜନସଭା କରିଥିଲେ। କନ୍ଧମାଳ, ବଲାଙ୍ଗୀର ଓ ବରଗଡ଼ରେ ଜନସଭାରେ ସମ୍ବୋଧିତ କରିଥିଲେ ମୋଦି। ଏଭଳି ମାରାଥନ ଗସ୍ତ ପରେ ମୋଦିଙ୍କ ଫୋକସ୍ ଓଡ଼ିଶା ଥିବା ପ୍ରାୟତଃ ସ୍ପଷ୍ଟ ହେଉଛି। ଯେଉଁଭଳି ଭାବେ ବିଜେପିର ହେଭିୱେଟ୍ ମାନେ ପ୍ରଚାର କରୁଛନ୍ତି, ତାର କ'ଣ ପ୍ରଭାବ ପଡ଼ିବ ଓଡ଼ିଶା ଉପରେ, ତାହା ଜୁନ୍ 4 ତାରିଖରେ ହିଁ ସ୍ପଷ୍ଟ ହେବ। Bureau report, crime capital.